ଶରୀର ଭିତରେ ଥିବା ମଇଳା କିପରି ବାହାର କରିବେ? ଆମ ସହିତ ଯେକୌଣସି ବି ରୋଗ ହୁଏ, ପେଟ ବଢ଼ିବା, ବିପି, କ୍ୟାନ୍ସର ସବୁକିଛି ନିର୍ଭରଶୀଳ ଆମ ଶରୀର ଭିତରେ ବଢ଼ୁଥିବା ମଇଳା। ଏହିସବୁ ମଇଳା ଠିକ୍ ସମୟରେ ସଠିକ୍ ଖାଦ୍ୟ ନ ଖାଇବା ଦ୍ୱାରା, ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଦ୍ୱାରା ଆଉ ଆମ ଦୈନନ୍ଦିନ କାର୍ଯ୍ୟକଳାପ ଦ୍ୱାରା ହିଁ ବଢ଼ିଥାଏ, କମିଥାଏ। ତେବେ ଏହାକୁ ଶରୀରରୁ ବାହାର ନ କଲେ ଆଗାମୀ ଭବିଷ୍ୟତରେ ବହୁତ ବିପଜ୍ଜନକ ହୋଇପାରେ। ତେଣୁ ଏହାକୁ ଶରୀରରୁ ବାହାର କରିବା ପାଇଁ କିଛି ଟିପ୍ସ ଦେବି, ଧ୍ୟାନରେ ଶୁଣନ୍ତୁ। ନମ୍ବର 1, 16 ଘଣ୍ଟା ଉପବାସ ରୁହନ୍ତୁ। ଯଦି ସନ୍ଧ୍ୟା 8ଟା ସମୟରେ ଖାଦ୍ୟ ଖାଉଛନ୍ତି, ତେବେ ଦିନର ଅପରାହ୍ନ 12ଟା ସମୟରେ ଖାଇବା ଉଚିତ। ଉପବାସ ସମୟ ମଧ୍ୟରେ ପାଣି, ନଡ଼ିଆ ପାଣି, ଶାଗ ଜୁସ୍ ନେଇପାରିବେ, କିନ୍ତୁ ଫଳ ଜୁସ୍, ଚା, କଫି, କ୍ଷୀର, ଦହି ନେଇପାରିବେ ନାହିଁ। ଆପଣ 16 ଘଣ୍ଟା ଉପବାସ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସମୟରେ କରିପାରିବେ। ଏହା କେବଳ ଡାକ୍ତରମାନେ କୁହନ୍ତି ନାହିଁ, ବେଦ, ଆୟୁର୍ବେଦ, ଏକାଦଶୀ, ଗୁଡ୍ ଫ୍ରାଇଡେ, ଶିବରାତ୍ରି ଇତ୍ୟାଦି ଇତ୍ୟାଦି ପ୍ରମାଣ ଦେଇଛି ଯେ ଉପବାସ କରିବା ଶରୀରରୁ ମଇଳା ବାହାର କରିବାର ଉତ୍ତମ ପ୍ରକ୍ରିୟା। ନମ୍ବର 2, ବେଳେବେଳେ ରକ୍ତରେ ମଇଳା ଜମା ହୋଇଯାଏ, ତେଣୁ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ ନାହିଁ। ଫଳରେ ମୋଟାପଣ, ବାତ, ବିପି ଲୋ ପ୍ରକାର ରୋଗ ହୋଇଥାଏ। ସେଥିପାଇଁ ଏହାକୁ ଦୂର କରିବା ପାଇଁ ସର୍ବପ୍ରଥମେ ଧଳା କଟନ କପଡ଼ା ନିଅ, ଯାହାର ଲମ୍ବା 2.5 ମିଟର ଆଉ ଚଉଡ଼ା 1 ମିଟର ଥିବ। ଏହାକୁ ଫୋଲ୍ଡ କରି 1 ଇଞ୍ଚ ଚଉଡ଼ା କରନ୍ତୁ। ତାପରେ ଏହାକୁ ଆପଣ ଥଣ୍ଡା ପାଣିରେ ଭିଜେଇ ଦିଅନ୍ତୁ। ଆପଣ ଯେତେ ସହ୍ୟ କରିପାରିବେ ସେତେ ଥଣ୍ଡା ରଖନ୍ତୁ। ତାପରେ ପେଟରେ ଯେମିତି ନାଭି ମଝିରେ ହେବା ଦରକାର ଗୁଡ଼ାଇ ଦିଅନ୍ତୁ। ତାପରେ ଆଉ ଦୁଇଟି ଛୋଟ କଟନ କପଡ଼ା ନେଇ ଥଣ୍ଡା ପାଣିରେ ଭିଜାଇ ଗୋଟିଏ ବେକରେ ଏବଂ ଆଉ ଗୋଟିଏ ମଥାରେ ଏହିଭଳିଆ ଗୁଡ଼ାଇ ଦିଅନ୍ତୁ। ଏହାକୁ ଲଗାଇକି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ରଖିନେଇ ପାରିବେ। ଏହା ଉପରେ ସାର୍ଟ ପିନ୍ଧି କାମ କରିନେଇ ପାରିବେ। ଖାଇବା ପରେ ନହେଲେ ଖାଇବା ପୂର୍ବରୁ, ନହେଲେ ଆପଣଙ୍କ ଇଚ୍ଛା ଅନୁସାରେ ଦିନର କୌଣସି ବି ସମୟରେ କରିନେଇ ପାରିବେ। କିନ୍ତୁ ଏହା କରିବା ସମୟରେ କିଛି ବି ଖାଇବେ ନାହିଁ ଆଉ ଗୋଟିଏ ଜାଗାରେ ବସିକି ରହିବେ ନାହିଁ। ଖରାଦିନେ ଏହାକୁ ଦୁଇଥର କରନ୍ତୁ, ସକାଳେ ଆଉ ସନ୍ଧ୍ୟାରେ, ନହେଲେ ଥରେ ମଧ୍ୟ କରିପାରିବେ। ଏହା କରୁଥିବା ସମୟରେ ଆପଣ ଯେଉଁ ଜାଗାରେ କପଡ଼ା ବାନ୍ଧିଛନ୍ତି ସେହି ଜାଗାରେ ଥଣ୍ଡା ଥିବ ଆଉ ଅନ୍ୟ ଜାଗାରେ ଗରମ, ତେଣୁ ରକ୍ତ ସଞ୍ଚାଳନ ଶୀଘ୍ର ହୋଇଥାଏ। ତେଣୁ ଜମି ଯାଇଥିବା ମଇଳା ଗତିଶୀଳ ହୋଇ ଶରୀରରୁ ବାହାରକୁ ପଳାଇଯାଏ।